ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back my YouTube channel. Next ଭିଡ଼ିଓରେ ଆପଣ ଦେଖିଥିଲେ ଯେ ଆମେ ରାସ୍ତା ଭଟକି ଯାଇଥିଲୁ ମ୍ୟାପ୍ରେ। ତ ତାପରେ ଆମେ ସେ ଜାଗାରେ କେମିତି ପହଞ୍ଚିଲୁ।
ଏବେ କୋଉ ପଟେ? I don't know, map ଗୋଟେ କଥା କହୁଛି, ଲୋକ ଗୋଟେ କଥା କହୁଛନ୍ତି।
ଭାଇ, ଲାଗିଲାଣି ବୋଧେ ଆଜି ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ ମ୍ୟାପ୍ର। ମ୍ୟାପ୍ଟା ମାନେ ଟିକେ ଆଗକୁ ଟିକେ ବଢ଼ିଗଲା ବେଳକୁ ସେ ପୁଣି ଆଉ ଗୋଟେ ରୁଟ୍ ଦେଖାଇ ଦେଉଛି। ପୁଣି ଆଉ ଟିକେ ବଢ଼ିଲା ବେଳକୁ, ମାନେ ଫେର ପଛକୁ ଦେଲା ବେଳକୁ ଫେର ଆଉ ଗୋଟେ ମାନେ ରୁଟ୍ ଦେଇଦେଉଛି। ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ମ୍ୟାପ୍ ତ ଏମିତି ଜଙ୍ଗଲ ଏରିଆରେ ହିଁ, ମାନେ ଏଭଳିଆ ଏରିଆରେ ହିଁ ଏସବୁ ପ୍ରୋବ୍ଲେମ୍ ହୁଏ। ଫେର୍ ବି ମାନେ ଆରି ଭିତରେ କହୁଛି ଗୋଟେ କେଉଁଠି ଯିବା ପାଇଁ, ଲେଫ୍ଟକୁ ରାଇଟ୍ କି କନଫ୍ୟୁଜ୍, ସେ ଜଣାପଡ଼ୁନାହିଁ। ଟିକେ ତେଢ଼ା କରିଦେଉଛି, ଲେଫ୍ଟ ଦେଉଛି ନା ରାଇଟ୍ ଦେଉଛି, କନଫ୍ୟୁଜ୍ ହେଇଯାଉଛି। ତ ସେଠି ସ୍ଲାଇଡ଼୍ ଯେଉଁଠି ଲେଫ୍ଟ ଦେଉଛି, କିନ୍ତୁ ସେଠି କିଛି ଲେଫ୍ଟ ହିଁ ନାହିଁ। ଏମିତି ମଝିରେ ମଝିରେ ଏମିତି ହେଉଛି। ତ ଏଇଠି କହିଲା ଯେ ଏଇ କରୁ ଯିବା ପାଇଁ। ଦେଖ, ଏ ଗୋଟେ ନାଲି ଗୋଟେ ରାସ୍ତା, କେମିତି ଯିବି? ଏଠି ଲୋକକୁ ପଚାରିଲେ ବି ହୁଅନ୍ତା, ଟିକେ ପଚାରିବା ଦେଖିବା।
ଭାଇ, ଗୁଣ୍ଡିଚା ଘେରି ଯିବା ପାଇଁ ରାସ୍ତା କୋଉଟା? ଗୁଣ୍ଡିଚା ଘେରି।
ସବୁବେଳେ ଭୁଲ କହୁଛି, ଗୁଣ୍ଡିଚା ଘାଇକୁ ମୁଁ ଘେରି ଘାଇ ଏମିତି କହୁଛି। ତ ମାନେ ମ୍ୟାପ୍ରେ ଦେଖିନି, ଏମିତି ଏମିତି ପାଟିରେ ପଶି ଯାଉଛି, ଘେରି ଘେରି କହୁଛି। ଆଉ ଗୁଣ୍ଡିଚା ଘାଇ ସେ ଜାଗା ନା। ଭାଇ, ଏ କି ରାସ୍ତା! ବଢ଼ିଆ ରାସ୍ତା। ଏମିତି ରାସ୍ତାରେ ଯିବାଟା ବଢ଼ିଆ ନା। ଆଉ ମୁଁ R15 କହୁଥିବ, କାହିଁ ମୋତେ ଏମିତି ରାସ୍ତାରେ ଆଣୁଛି କେଜାଣି। ପୁଣି ବି ଏଇ ରାସ୍ତା ସବୁବେଳେ ଏଇଟା ଖସି ଯାଉଛି। ଖାଲି ଟିକେ ମାନେ ମୋଡ଼ିଲା ବେଳକୁ ଗଳି ପଡ଼ୁଛି। ମାନେ ଗୋଟେ ଭଲ ବାଲା ଲଗେଇବାକୁ ପଡ଼ିବ। ଏଟା ବି ଲଗା ହେଇଛି ଭଲ, କିନ୍ତୁ ଭଲସେ ମୁଁ ଲଗେଇ ପାରିନି, ନହେଲେ କ'ଣ ଖାଲି ଖସି ପଡ଼ୁଛି। ଛାଡ଼, ଯିବା ଆଗକୁ। ଆଉ ଏଇଠି କେଉଁଠି ଦେଖାଉଛି ମ୍ୟାପ୍, ମାନେ ଲେଫ୍ଟକୁ ଯିବାକୁ ପଡ଼ିବ କି ରାଇଟ୍ର, ଦେଖିବାକୁ ପଡ଼ିବ ଆଉ ଥରେ। ଜଣା ପଡ଼ୁନାହିଁ। ଇୟରକଟ୍ ଦେଇଥିଲେ ଜଣା ପଡ଼ିଥାନ୍ତା ଯେ ସେ ଲେଫ୍ଟ ରାଇଟ୍ କରିଥାନ୍ତା। ବାରମ୍ବାର ମ୍ୟାପ୍ ଟିକେ ଦେଖିବାକୁ ପଡ଼ୁଛି। କି ରାସ୍ତା ଭାଇ! ତ ଚାଲ, ଟ୍ରେନ୍ ପଟରି ପଡ଼ିଲା ସେପଟ ରାସ୍ତା। ଆରେ ବା, ଖସିକି ପଡ଼ିବୁ ଏ କାଦୁଅରେ। ଯଦି ଗାଡ଼ିର ପ୍ରେସର୍ ନଥିବ, ଏଭଳିଆ ରାସ୍ତାରେ ଖାଲି ଖସି ସ୍ଲିପ୍ କରିବ। ମୁଁ ଏତେବେଳେ ଯେକୌଣସି ଗୋଟେ ରାଇଡ଼୍କୁ ଯିବି ମାନେ ଆଗେ ଗାଡ଼ିର ପ୍ରେସର୍ ଚେକ୍ କରିବି, କାରଣ pressure very important for accident. Accident ପାଇଁ, ଆକ୍ସିଡେଣ୍ଟ ବହୁତ କେସ୍ରେ ମାନେ ଥାଏ ପ୍ରେସର୍ କମ୍, ସେଥିପାଇଁ ଗାଡ଼ିଟା ସ୍ଲିପ୍ କରିଯାଏ, ଚକାଟା ତ ପଡ଼ିଯାଆନ୍ତି। ସେଥିପାଇଁ ତ ଚକା ପ୍ରେସର୍ ଆଗେ ଠିକ୍ କରିକି ଯିବା କଥା। ତ ଚାଲ ଯିବା। ଏଇଠି କେଉଁଠି ମାନେ ଏଠି କେଉଁ ରାସ୍ତା ହିଁ ନାହିଁ। ମୋତେ ମ୍ୟାପ୍ କହୁଛି ସିଧା, କୁଆଡ଼େ ରାସ୍ତା ପାଇବୁ? କ୍ୟା ୟାର, କେଉଁଠି ଫସିଗଲା ମଣିଷ। ମ୍ୟାପ୍ କେଉଁ ପଟେ ନେଇଯାଉଛି? ଏତେ ସର୍ଟକଟ୍ ବି ଭାଇ ଦରକାର ନାହିଁ ଆମକୁ, ଟିକେ ଭଲ ରାସ୍ତା ନେ, ବାସ୍ ସରିଲା। ଏତେ ସର୍ଟକଟ୍ ରାସ୍ତାରେ ଏବେ କୁଆଡ଼େ ସିଧା କହୁଛି, ପୁଣି ରାଇଟ୍ କହୁଛି, ରାସ୍ତା ଜାଗା ତ ନାହିଁ, କେଉଁ ପଟେ ଯିବୁ? କ୍ୟା ୟାର, ମାନେ ୟୁ ମାନେ ଦେଇଛି ଗୋଟେ ସେପ୍ର, କେଉଁ ପଟେ ଯିବୁ? ଜାଗା କାହିଁ?
କହୁଛି ଗୋଟା। ଆମକୁ ମ୍ୟାପ୍ ଗୋଲ ଗୋଲ ଘୁମଉଛି। ଲେଫ୍ଟ କୋଉଟା, ରାଇଟ୍? ଭାଇ, ଗୁଣ୍ଡିଚା ଘାଇ କୋଉଟା?
ଭାଇ, ସେଠିକି ଗୋଟେ ଲୋକ ଦେଖାହେଲା, ଯାକୁ ପଚାରିଲୁ, ସେ କହିଲେ ଗୋଟେ ରାସ୍ତାରେ ଯାଆନ୍ତୁ, ସିଧା ଯାଆନ୍ତୁ, ପଡ଼ିବ ବୋଲି। ମୁଁ ଜାଣିନାହିଁ, ବଟ୍ ଯାଉଛି, ଯେଉଁଠି ଯାହା ପଡ଼ିବ ମାନେ ରାସ୍ତା ଲେଫ୍ଟ ରାଇଟ୍, ସେଠି ପଚାରିବି ଲୋକ ଥିଲେ। ଭାଇ, ଲୋକ ଥିଲେ ଥିଲେ, ମୁଁ ରାସ୍ତା ଭାଇ ଦେଖ, ମୁଁ କେଉଁ ଲୋକ ଟିକେ ଅଛି ମୁଁ ପଚାରିବି। ମାନେ ଏମିତିଆ ଜଙ୍ଗଲ ରାସ୍ତା ଭାଇ, ନାଲି ଗୋଟେ ରାସ୍ତା, ବର୍ଷା ପୁଣି ପକେଇଲାଣି। କିନ୍ତୁ ମୋତେ ଏସବୁ ଜିନିଷ ଭଲ ବି ଲାଗେ, ମଜା ଇଣ୍ଟରେଷ୍ଟିଂ ଲାଗୁଛି। ଦେଖାଯାଉ କ'ଣ ହେଉଛି, ଆଗକୁ ଯିବା। ଭାଇ, ନାଲି ଗୋଟେ ରାସ୍ତାରେ ଚାଲ।
ଏ ଲୋକଟା ହଉଛି, ପଚାରିବାକୁ ପଡ଼ିବ।
ମୁଁ ପଚାରୁନି, ସେ କହୁଛି ସିଧା, ତ ଚାଲ ସିଧା। ମାନେ ଏ ନାଲି ଗୋଟେ ରାସ୍ତା ଖତମ ହଉନି। ଗୋଟେ ଡାଇଲଗ୍ ମନେ ପଡ଼ୁଛି, ମାନେ ଇଏର, ଏ दुख क्यों नहीं खत्म होता है बे बेचारा, ये रास्ता क्यों खत्म नहीं होता है बे ଭାଇ? ଏ କ'ଣ ପୋଲ ଖୁଣ୍ଟ ମଝି ରାସ୍ତା ମଝିରେ ଭାଇ?
ଯଦି ଯିଏ ରାସ୍ତାରେ ମାନେ ମଝିଆ ମଝି ରାଇଡ଼୍ କରିକି ଆସିଥିବ, ସେ ଅନ୍ୟମନସ୍କ ଥିବ, ସିଧା ଠୋ ହେଇକି ଉପରକୁ ଯିବ ସିଏ। ଆମେ ରାସ୍ତାରେ ପହଞ୍ଚିଗଲୁ। ଆମେ ପହଞ୍ଚିଗଲୁ ଆମ ଠିକଣାରେ। ଚାଲ ଆଗକୁ ଦେଖିବା, ମାନେ ଠିକ୍ ରାସ୍ତା କି ଭୁଲ ରାସ୍ତା। ଲୋକ ଅଛନ୍ତି, ମାନେ ବୋଧେ ପହଞ୍ଚିଗଲୁ। ତ ଚାଲ। ପହଞ୍ଚିଗଲୁ, ପହଞ୍ଚିଗଲୁ। ପହଞ୍ଚିଗଲେ ଗୁଣ୍ଡିଚା ଘାଇ ଜଳପ୍ରପାତ। ଭାଇ, ଗାଡ଼ି ଷ୍ଟାଣ୍ଡ ଅଛି, ଗାଡ଼ି ରଖିବ, ସିଧା ଚାଲିବ। ସାଉଣ୍ଡ ଯେଉଁଟା ଗର୍ଜନ ସାଉଣ୍ଡ ଶୁଭୁଛି ଭାଇ, ଏଇଠି କିନି ପାଖରେ କିନି ଅଛି, ଦେଖିଲୁ ଆସିଲା ବେଳେ। ତ ଚାଲ, ସାଉଣ୍ଡ ପୁରା ଭୟଙ୍କର ହେଉଛି, ମାଇକ୍ ଫାଇକ୍ ଶୁଭିବ ନ ଶୁଭିବ। ଭାଇ, ମାନେ କ'ଣ ଭାଇ, ସାଉଣ୍ଡରେ ଏବେ ଗର୍ଜନ କରୁଛି, ମାନେ ବାମ୍ଫ ଯେମିତି ଷ୍ଟିମ୍, ଯେମିତି ମାନେ ଧୂଆଁ ବାହାରେ ନା, ସେ ଧୂଆଁ ଭଳିଆ ଦେଖାଯାଉଛି ଟିକେ ଟିକେ। ତ ଭାଇ, ଚାଲ ଚାଲ ଦେଖିବା। ଫଟୋ ସୁଟ୍ ପାଇଁ ବଢ଼ିଆ ଲାଗୁଛି ଏ ପ୍ଲେସ୍ ଗୁଡ଼ା। ଛାଡ଼, DSLR ତ ନାହିଁ, ଆମେ ଗରିବ ବ୍ଲଗର, ଆଉ ଯେବେ ପଇସା ହେବ କିଣିବା ଆଉ ଦେଖିବା। ତ ଚାଲ, ମୋବାଇଲରେ ଆଉ ଗୋପ୍ରୋରେ ଏବେ ଉଠେଇଦେବା ଆଉ।
ଖସୁଛି। ଆରେ ଭାଇ, ଚଷମା ଗ୍ରୀନ୍ ଗ୍ରୀନ୍ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖିକି ଏବେ ଚଷମାଟା ଖୋଲି ଦେଇଛି ତ ଗ୍ରୀନ୍ ଗ୍ରୀନ୍ ଜଣା ପଡୁନି। ଦେଖିକି। ଭାଇ, ଶୁଭୁନଥିବ, ଭଏସଟା ଜୋର କରିବାକୁ ପଡ଼ିବ। ଭାଇ, ନେଚୁରାଲ ଦେଖୁଛ ତ କୋଉ ଭଳିଆ। ମୁଁ ଜାଣିଥିଲି ଏ ଜାଗା ହଠାତ୍ ପ୍ଲାନ୍ ହେଲା। ଭାଇ, ଫଟୋ ସୁଟ୍ ପାଇଁ ପୁରା A1 ଜାଗାଟା। ଦେଖିକି, ନହେଲେ ଜୋତା ଖୋଲିକି ବେଟର, ଜୋତା ଖୋଲିକି ହେଲେ ବେଟର। ଆକ୍ଚୁଆଲି ଯାଇଥିଲୁ ଏଠିକି, ଯେଉଁ ଆମର ରାଉରକେଲା ଯିବାର ଥିଲା। ତ ସେଇ ବାଟରେ ମୁଁ କହିଲି ଇନିସିଆଲି ତ ଆମେ ଡାଇରେକ୍ଟ କାହିଁ ଯିବା, ତ ବହୁତ ଜାଗା ଅଛି ବୁଲିବା ପାଇଁ। ଆଉ କହିଲୁ ଯେ ଚାଲ ସେ ଜାଗାକୁ ଯିବା ବୋଲି। ତ ମୁଁ ଦେଖିଲି ରାସ୍ତାରେ ଗଲାବେଳେ ସବୁ କେଉଁ କେଉଁ ଆମେ ରୋଡ଼ ଦେଇ ଯିବୁ। ଅନୁଗୁଳ ରୋଡ଼ରେ ଯିବାର ଥିଲା, ବଟ୍ ଅନୁଗୁଳ ରୋଡ଼ଟା କ୍ୟାନସେଲ୍ କରିବାକୁ ପଡ଼ିଲା। ଆଉ ପଡ଼ିଲା ନୁହଁ, ମୁଁ ଜାଣିଶୁଣି କଲି, କାରଣ ଏପଟରେ ଆମର ଗଲେ ଆମର ପୁରୀ ଦେଇକି ଆସିଲୁ। ଆସିଲାର ଆମର କେଉଁଝରର
ଭାଇ, ଉପରୁ ଗୋଟେ ଅଛି, ମାନେ ଉଞ୍ଚା ଗୋଟେ ଅଛି ଭାଇ। ଯେତେବେଳେ ଆସିବ ୟାପରେ ଚଢ଼ିବ, ସେତେବେଳେ ଧୀରେ ଧୀରେ ଚଢ଼ିବ, ଖସିକି ପଡ଼ିବ ୟାପରେ। ମାନେ ଲାଗୁଛି ଯେମିତି ଉଡ଼ିଲା ଭଳିଆ। ଉପରେ ଚଢ଼ିଲା ବେଳେ ଧୂଆଁ ତ ବାମ୍ଫ ଆସୁଛି, ପୁରା ପାହାଡ଼, ବଡ଼ ପାହାଡ଼ ଉପରେ ଚଢ଼ୁଛି, ମାନେ ବଡ଼ ଝରଣାରୁ ପାଣି ବହୁଛି ଯେମିତି ଲାଗୁଛି।
ଆକ୍ଚୁଆଲି ଭାଇ, ପାଣିଟା କେଉଁଠୁ ପଡ଼ୁଛି, ସେଇଟା କେଉଁଠୁ ଆସିଛି, ତ ଉପରେ କିନି ଅଛି ଯିବା ପାଇଁ ରାସ୍ତା, ତ ଆମେ ଯାଉଛେ। ତ କେମିତି କ'ଣ ପଡ଼ୁଛି ପାଣି ତଳକୁ, ତ ସେଇଟା ଦେଖିବା। ତ ଏଇପଟେ ରାସ୍ତା ଅଛି, ଦେଖା ବି ଯାଉଛି। ତ ଚାଲ ଯିବା ତଳକୁ, ଦେଖିବା କେମିତି ଦେଖାଯାଉଛି।
ଏଇଟା ହେଉଛି ଉପରର ଭ୍ୟୁ। ଆମେ ଯେଉଁଠି ଥିଲେ ତଳେ ହିଁ ଥିଲେ। ତ ଏଇଟା ଉପରୁ ଯେଉଁ ପାଣି ଆସୁଛି, ତ ଏଇଠୁ ତ ସେପଟେ ରାସ୍ତା ଅଛି। ଆଉ ଏଇପଟେ ଟୋଟାଲ ଏଠି ସେଇପଟେ ରାସ୍ତା, ସେପଟେ ଆସିବା ପାଇଁ, କିନ୍ତୁ ଏଇଠି ପଳେଇ ଆସିବ। ଆକ୍ଚୁଆଲି ବହୁତ ଗୋଡ଼ ବି ସ୍ଲିପ୍ କରୁଛି। ଆଉ ଏଇଠି ଆମର ହାପି ଭାଇ ବସିଛନ୍ତି ସେଠି ମନ ଦୁଃଖ କରିକି। ଭାଇ, କ'ଣ ଭ୍ୟୁ ଦେଖାଯାଉଛି ଦେଖୁଛ ଭାଇ? ଯେମିତି ମ୍ୟାପ୍ରେ ଦେଖି ଯାଇଥିଲି ଫଟୋ ସବୁ, ତ ସେମିତି ପର୍ଟିକୁଲାର ପୁରା ଅଛି। ପାଣି ବି ସେମିତି କୁଆଡ଼େ ଏଇଟା ସବୁଦିନ ପାଇଁ ଏମିତି ହିଁ ପାଣି ଇଏ হয় କୁଆଡ଼େ ବୋହେ ସବୁଦିନ ପାଇଁ ବୋଲି ଶୁଣିଥିଲି। ବର୍ଷା ହେଉଛି, ବଟ୍ ସେମିତି ତ ଅଧିକ ମେ ବି ଆସିବ ବହୁତ ବର୍ଷା ହେଲେ ମେ ବି, କାରଣ ପାହାଡ଼ ତ ଦେଖାଯାଉନି, ବଡ଼ ବଡ଼ ପାହାଡ଼ ମାନେ ସାଡ଼ୁ ଆସୁଥିବ। ଆଉ ସେଇଠି ଭଲ ଫଟୋ ଉଠାଇବା ପାଇଁ ବି ଅଛି। ସେଇପଟେ ଆମେ ଆକ୍ଚୁଆଲି ରାସ୍ତା ମ୍ୟାପ୍ ଟିକେ ଭୁଲ କରିଦେଲା, ଆମେ ଏପଟେ ପଶିକି ଆସିଲୁ, ଫେରି ରାସ୍ତା ପାଇଗଲୁ, ବାହାରିଗଲା। କିନ୍ତୁ ସେପଟେ ଆମର ରାସ୍ତା ଅଛି, ମେନ୍ ରାସ୍ତା ସେଇପଟ ରାସ୍ତା, ତ ଗଲେ ଆମେ ସେଇପଟେ ଯିବୁ। ଏଇଟା ହେଉଛି ମାନେ ବାଇ ମିଷ୍ଟେକ୍ରେ ପଶି ଯାଇଥିଲୁ, ବଟ୍ ବାହାରିଗଲୁ ସେ ରାସ୍ତାରେ। ଠିକ୍ ଅଛି, ବୁଲିବା ପାଇଁ କେଉଁଝର ଏ ଜାଗାଟା।
ଏଇଠି ଫଟୋ ଉଠେଇଲୁ, ଫଟୋ ସରିଲା, ଭୋକ ଜୋର କଲାଣି, କେଉଁଠି ଯାଇ ଖାଇବୁ। ଆଉ ବୁଲିଲୁ, ଭଲ ଲାଗିଲା। ଯଦି କେଉଁଝର କେବେ ଆସୁଛ, ଦେବ ଗୁଣ୍ଡିଚା ଘାଇ ଆସ ଭାଇ, ବୁଲ ଜାଗାଟା ଭାଇ A1 ହେଇଛି। ଆଉ ଭିଡ଼ିଓ ଦେଖି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ଆଉ ମୁଁ ଯାଉଛି ସୁନ୍ଦରଗଡ଼, ବହୁତ ଜଲ୍ଦି ସେ ଭିଡ଼ିଓ ଆସିବାର ଅଛି। Thank you watching my video.